ରାଜନୀତି ଉଜାଡିଦେଲା ସୁନାର ସଂସାର। ନିର୍ବାଚନରେ ପରାଜିତ ହେବା ଯୋଗୁଁ ଅକାରଣରେ ଚାଲିଗଲା ଦୁଇ ଦୁଇଟି ଅମୂଲ୍ୟ ଜୀବନ। ବିଜୟ ପ୍ରାର୍ଥୀଙ୍କ ଟାହି ଟାପରାକୁ ସହ୍ୟ କରି ନପାରି ପୂର୍ବରୁ ସ୍ୱାମୀ କରିଦେଲେ ଆତ୍ମହତ୍ୟା। ଆଉ ଏବେ ଚିକିତ୍ସିତ ଅବସ୍ଥାରେ ପତ୍ନୀ ଆଖି ବୁଜି ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତର ଏହି ଦୁଃଖଦ କାହାଣୀ ଆଜି ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ଗୋଟିଏ ପଟେ ସ୍ୱାମୀଙ୍କ ଦଶାହ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ପତ୍ନୀ। ଚଳିତ ପଞ୍ଚାୟତ ନିର୍ବାଚନରେ ରମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ସୁମତି ପରିଡ଼ା ସମିତି ସଭ୍ୟା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ତେବେ ବିଜୟ ପ୍ରାର୍ଥୀ ଶୋଭାଯାତ୍ରା ସମୟରେ ରମାକାନ୍ତଙ୍କୁ ତାଙ୍କ ପତ୍ନୀଙ୍କ ନାମରେ ଟାହି ଟାପରା କରିଥିଲେ। ଆଉ ଏହାକୁ ସହି ନପାରି ରମାକାନ୍ତ ନିର୍ବାଚନରେ କାହିଁକି ଛିଡ଼ା ହୋଇଥିଲେ ବୋଲି ସୁମତିଙ୍କୁ ଗାଳି ଦେଇଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଓ ରମାକାନ୍ତ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପତ୍ନୀ ସୁମତି ପରିଡ଼ା ଓ ସ୍ୱାମୀଙ୍କ ମୃତ୍ୟୁ ପରେ ମ୍ରିୟମାଣ ହୋଇ ବିଷ ପିଇ ଦେଇଥିଲେ ସୁମତି। ତେବେ ସୁମତିଙ୍କୁ ଗୁରୁତର ଅବସ୍ଥାରେ କଟକ ଟ୍ରିପଲ କେୟାର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।